ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଦେବାର ଧାରା ମଧ୍ୟ ବୃଦ୍ଧି ପାଇଛି। ବେଳେବେଳେ ଇଣ୍ଟରନେଟ୍ ସ୍ଲୋ କିମ୍ବା ନେଟ୍ ସଂଯୋଗର ଅଭାବ ହେତୁ ୟୁପିଆଇ ଦେୟ କରାଯାଇପାରେ ନାହିଁ। କିନ୍ତୁ ବିନା ଇଣ୍ଟରନେଟ୍ରେ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ଅଫଲାଇନ୍ ପେମେଣ୍ଟ କରିବା ପାଇଁ ଏକ ୟୁଏସ୍ଏସ୍ଡି କୋଡ୍ ଅଛି। ଏହାକୁ ଆପଣ ଅତି ସହଜରେ ଫୋନ୍ ଡାଇଲରରୁ ଆକ୍ସେସ୍ କରିପାରିବେ। ଏହି ସେବା ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଅଟେ। ତେବେ ଏଥିପାଇଁ ଆପଣ ମୋବାଇଲରେ ନେଟ୍ କନେକ୍ଟିଭିଟି ମଧ୍ୟ ଆବଶ୍ୟକତା ନାହିଁ। ତେବେ ଆମେ ଯେଉଁ ୟୁଏସ୍ଏସ୍ଡି ବିଷୟରେ କହୁଛୁ, ତାହା ହେଉଛି *99#। ମାନେ ଯଦି ଆପଣ ନେଟ୍ ସଂଯୋଗ ବିନା ୟୁପିଆଇ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଫୋନ୍କୁ ଯାଇ *99# ଡାଏଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ମେନ୍ୟୁ ଆସିବ। ଏହାପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଟଙ୍କା ପଠାଇବାର ଏକ ଅପସନ୍ ଆସିବ। ଏହାପରେ ସେଣ୍ଡ ମନିର ଅପସନ୍ 1 ନମ୍ବରରେ ରହିଥାଏ। ଏହି କାରଣରୁ ଆପଣଙ୍କୁ 1 ଟାଇପ୍ କରି ୟୁଏସ୍ଏସ୍ଡିରେ ଉତ୍ତର ଦେବାକୁ ପଡ଼ିବ। ତାହା ହେଉଛି, ଆପଣଙ୍କୁ 1 ଲେଖିବାକୁ ପଡ଼ିବ ଏବଂ ସେଣ୍ଡ ମନି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପୁଣି ଥରେ ଆପଣଙ୍କର ଅନେକ ଅପସନ୍ ରହିବ। ଏଥିରେ ଆପଣଙ୍କ ମୋବାଇଲ ନମ୍ବର, ୟୁପିଆଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ଏକ ଅପସନ୍ ରହିବ। ଏଥିରୁ ଯେଉଁ ଅପସନ୍ରୁ ଆପଣ ଟଙ୍କା ରୋଜଗାର କରିପାରିବେ, ସେହି ଅପସନ୍ ଚୟନ କରିବେ। ଏହାପରେ ଆପଣ ମନୋନୀତ ଅପସନ୍ ଅନୁଯାୟୀ ପେମେଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ଆଇଡି କିମ୍ବା ମୋବାଇଲ ନମ୍ବର ପ୍ରଦାନ କରିବେ। ଏହାପରେ ଆପଣଙ୍କୁ ପେମେଣ୍ଟ ବିଷୟରେ ଟିପ୍ପଣୀ କରିବାକୁ ପଡ଼ିବ। ଟଙ୍କା ନେଣଦେଣ କାରବାର ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କୁ ୟୁପିଆଇ ପିନ୍ ପ୍ରଦାନ କରିବାକୁ ପଡ଼ିବ। ଏହି ପିନ୍ ଦେବା ଦ୍ୱାରା ବିନା ଇଣ୍ଟରନେଟ୍ରେ ଟଙ୍କା ଲେନଦେନ ହୋଇପାରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।